ଭୁବନେଶ୍ୱର ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ ରାଗିଂ, ଛାତ୍ରଙ୍କୁ ନିସ୍ତୁକ ମାଡ଼। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଙ୍କୁ ମାଡ଼ ମାରି ଦ୍ୱିତୀୟ ବର୍ଷର ଛାତ୍ର ଲହୁ ଲୁହାଣ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରଙ୍କୁ ମାଡ଼ ନେଇ ତାଙ୍କ ପରିବାର ବର୍ଗ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଛାତ୍ରଙ୍କୁ ମାଡ଼ ମାରିବାର ଭିଜୁଆଲ ଏବେ ଭାଇରାଲ ହେଉଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ପୁରା ଘଟଣାକ୍ରମ କ'ଣ? ପରିବାର ଲୋକ ଥାନାକୁ ଗଲେଣି, ବର୍ତ୍ତମାନ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ ପ୍ରବୀଣ, ଯେଉଁ ବିଜେପି କଲେଜର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ଦେଖାଯାଉଛି ଯେ ପ୍ରଥମ ବର୍ଷର ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର ଛାତ୍ର ପୁରା ଆକ୍ରମଣ କରିଛନ୍ତି, ତାଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ଯାହା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଆଧାରରେ ପୋଲିସ ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ସେପଟେ ଆପଣ ଦେଖନ୍ତୁ ଯେ ଯେଉଁ ଆହତ ଛାତ୍ରଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଯେ ଆହତ ଛାତ୍ରଙ୍କର ପରିବାର ଲୋକେ ଯାଇକି ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରାଯାଇଛି। ପୋଲିସ କହିବା କଥା, ତାଙ୍କ ହାତରେ ଏବେ ଦୁଇ ଦୁଇଟି ଭିଡ଼ିଓ ଲାଗିଛି, ଯେଉଁ ଭିଡ଼ିଓ ଆମେ ମଧ୍ୟ ଟିଭି ମାଧ୍ୟମରେ ଦେଖାଉଛନ୍ତି ଏବଂ ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଦେଖାଯାଉଛି ଯେ 3ରୁ 4 ଜଣ ଛାତ୍ର ଆଉ ଜଣେ ଛାତ୍ରକୁ କେଉଁଭଳି ଭାବରେ ନିର୍ମମ ଭାବରେ ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି। ତେବେ ଏହି ଭିଡ଼ିଓ ଫୁଟେଜ ଆଧାରରେ ଯାହା ପୋଲିସ କହିବା କଥା ଯେ ତଦନ୍ତ ଆରମ୍ଭ କରିସାରିଛି। ତେବେ ସେଇ ଭିଡ଼ିଓ ଫୁଟେଜ ଆଧାରରେ ଯେଉଁମାନେ ଅଛନ୍ତି, ଯେଉଁ ଛାତ୍ରମାନେ ରାଗିଂ କରିଛନ୍ତି ବା କୁହାଯାଉଛି ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ବଡ଼ଗଡ଼ ଆଇଆଇସି ସୂଚନା ଦେଇଛନ୍ତି। ତେବେ ଏପଟେ ଦେଖନ୍ତୁ ଯାହା ଯେଉଁ
ସ୍କୁଲ ପକ୍ଷରୁ କ'ଣ କୁହାଯାଉଛି? ଛାତ୍ରର ପରିବାର ଲୋକ ଅଭିଯୋଗ ଆଣିଲେ, ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ପୁରା ଘଟଣାକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ ଚିହ୍ନଟ କଲେଣି କି ନାହିଁ ଏ ପୁରା ଘଟଣାକ୍ରମରେ କୋଉ କୋଉମାନଙ୍କର ହାତ ଅଛି? ସ୍ନିଗ୍ଧ।
ଦେଖନ୍ତୁ, ଯାହା ତ ଏବେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡ଼ିଛି, ଯାହା ଛାତ୍ରଙ୍କର ପରିବାର ଲୋକେ କହିବା କଥା ଯେ ଦ୍ୱିତୀୟ ବର୍ଷର କିଛି ଛାତ୍ର ତାଙ୍କର ଯେ କି ତାଙ୍କର ପୁଅଙ୍କୁ ଏଇଭଳି ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ବିଜେପି କଲେଜର ଯେଉଁ ଆଣ୍ଟି ରାଗିଂ ସେଲ୍ ରହିଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ସେ ତାଙ୍କର ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହେଲାଣି କି ନାହିଁ ଏବଂ ଆଣ୍ଟି ରାଗିଂ ସେଲ୍ ଏ ଘଟଣାକୁ ନେଇକି ତଦନ୍ତ କଲାଣି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହେବ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ। କିନ୍ତୁ ଏବେ ଯାହା ସୂଚନା ରହିଛି କି ଯେଉଁ ଆହତ ଛାତ୍ରଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ଯାହା ତାଙ୍କର ଏତଲା କପିରେ ଉଲ୍ଲେଖ କରିଛନ୍ତି ଆହତ ଛାତ୍ରଙ୍କର ପରିବାର ଲୋକେ ଯେ ଘଟଣାକ୍ରମ ଏହା ଥିଲା ଯେ ଜଣେ ଯେଉଁ ଆହତ ହୋଇଥିବା ଛାତ୍ର ଏବଂ ଜଣେ ଛାତ୍ରୀ ଉଭୟ ଯେହେତୁ ପିଲାଦିନର ସାଙ୍ଗ, ସେମାନେ ପିଲାଦିନର ସାଙ୍ଗ ଯେହେତୁ ଉଭୟ ସାଙ୍ଗ ହୋଇକି କଲେଜ ଆସନ୍ତି, କିନ୍ତୁ ଦ୍ୱିତୀୟ ବର୍ଷର ଛାତ୍ର
ବିଲକୁଲ, ଇଏ କିନ୍ତୁ ବିଡ଼ମ୍ବନାର ବିଷୟ। ବାରମ୍ବାର ରାଗିଂର ଘଟଣାକ୍ରମ ସାମ୍ନାକୁ ଆସୁଛି ଏବଂ ଏ କ୍ଷେତ୍ରରେ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତାପରେ ପରେ କଲେଜ ପରେ ସ୍କୁଲ ମାନଙ୍କରେ ମଧ୍ୟ ଏଭଳି ରାଗିଂର ଘଟଣା ସମସ୍ତଙ୍କୁ ବିଚଳିତ କରୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।